ଜଣେ ଗୁରୁଙ୍କର ଦି ଜଣ ଶିଷ୍ୟ ଥିଲେ, ବୁଝନ୍ତୁ ଭାଇ। ସେ ଗୁରୁ ବୃଦ୍ଧ ହେଇଗଲେ। ନିଜର ଶିଷ୍ୟମାନଙ୍କ ଭିତରୁ ଜଣଙ୍କୁ ଗୁରୁ କରିବେ, ମାନେ ଜଣଙ୍କୁ ମହନ୍ତ କରିବେ ବା ମଠର ଅଧୀଶ କରିବେ, ଏଥିପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ବହୁ ଶିଷ୍ୟ ପରୀକ୍ଷା କରି ତାଙ୍କୁ ପୁଣି କଣ କରିବା ଦରକାର? ବହୁ ଶିଷ୍ୟମାନଙ୍କ ଭିତରୁ ଜଣେ ତ କେହି ଶିଷ୍ୟ କଣ ହେବେ, ପୁଣି ତାପରେ ମଠର ମହନ୍ତ ହେବେ। ତେଣୁ ପରୀକ୍ଷା କରିବା ପାଇଁ ବାଟ ତିଆରି କଲେ। କଣ କଲେ ନା, ସମସ୍ତଙ୍କୁ ବିଭିନ୍ନ ପରୀକ୍ଷା ଦେଲେ। ପରୀକ୍ଷା ଦେଇ ସାରିଲା ପରେ ଦେଖିଲା ବେଳକୁ ଶେଷରେ ଦି ଜଣ ଶିଷ୍ୟ ସମାନ ନମ୍ବର ରଖିଲେ। ବର୍ତ୍ତମାନ ଶେଷ ପରୀକ୍ଷା ସୃଷ୍ଟି ହେଲା। ଏ ଦି ଶିଷ୍ୟଙ୍କ ଭିତରୁ ଜଣେ କେହି ତ ହବ ନା ଉତ୍ତରାଧିକାରୀ, କେମିତି ତିଆରି କରିବେ? କଣ କଲେ ଜାଣିଛନ୍ତି? ଗୋଟେ ଭଲ ସୁନ୍ଦର ଉପାୟ କଲେ। ଦି ଜଣ ଶିଷ୍ୟଙ୍କୁ ଡାକିଲେ, କହିଲେ, ବାପା, ଦିଟା କପୋତ ନେଇଯାଅ, ଏପରି ଜାଗାରେ ମାରିବ ଯେଉଁଠି କେହି ଦେଖିବେ ନାହିଁ। ଯିଏ ପ୍ରଥମେ ଆସିବ ମୁଁ ତାଙ୍କୁ ମୋର ଉତ୍ତରାଧିକାରୀ କରିବି। ଗୋଟେ ଚାଲାକ ଶିଷ୍ୟ ଥିଲା, ସେ ଆଶ୍ରମର ପଛପଟକୁ ଯାଇ କପୋତଟିକୁ ମାରିଦେଲା। ତାପରେ ଆସି କହିଲା ଯେ ମୁଁ ଆଜ୍ଞା ଆଗରେ ମାରିଛି, ମତେ ଆପଣ ଉତ୍ତରାଧିକାରୀ ତିଆରି କରନ୍ତୁ ବା ଘୋଷଣା କରନ୍ତୁ। ସେ କହିଲେ, ରହ, ଆର ଶିଷ୍ୟ ଆସୁ। ଆର ଶିଷ୍ୟ ବଣ ଭିତରକୁ ଗଲା, ଏକାନ୍ତ ଜାଗା ନା, ଗୁରୁ କଣ କହିଛନ୍ତି, କେହି ଦେଖିବେନି। ତେଣୁ ଗୋଟେ ନିର୍ଜନ ସ୍ଥାନକୁ ଗଲା। ନିର୍ଜନ ସ୍ଥାନ ବଣ ବୋଲି ଭାବିଲା। ବଣରେ ମାରିବାକୁ ଯାଉଛି। କହିଲା, ଗୁରୁ କହିଥିଲେ କେହି ଦେଖିବେନି। ଦେଖିଲା ଉପରେ ପକ୍ଷୀ ଦେଖୁଛନ୍ତି, ବାହାରେ ମଧ୍ୟ ସେମିତି କୁକୁର ଆଦି ବିଭିନ୍ନ ପ୍ରକାର ଜନ୍ତୁ ଦେଖୁଛନ୍ତି। କହିଲା, ପଶୁ ଦେଖୁଛି, ପକ୍ଷୀ ବି ଦେଖୁଛି, ତାହେଲେ କେମିତି କରିବୁ? ଗୁରୁ ତ କହିଥିଲେ କେହି ଦେଖିଲେ ଦେଖିବେନି ଜାଗାରେ ମାରିବୁ। କହିଲା, ଏଇ ସ୍ଥାନ ଠିକ ନୁହେଁ। ତାପରେ ଗୋଟେ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରେ ଭାବିଲା କଣ, ଏଇଟା ଗୋଟେ ଠିକ ଜାଗା, ମାରିଦେଲେ ହବ। ମାରିବାକୁ ଯାଉଛି, ଦେଖିଲା ପିମ୍ପୁଡି ଜନ୍ଦା ଚାଲୁଛନ୍ତି। ସେମାନଙ୍କର ତ ଆଖି ଅଛି। ଭଗବାନ କହିଥିଲେ ନା, ଗୁରୁ କହିଥିଲେ କେହି ଦେଖିବେନି। ତାପରେ ଯେତେବେଳେ ଭାବିଲା, କହିଲା ଏମିତି ଗୋଟେ ଜାଗା ଖୋଜିବି ଯୋଉଠି ପିମ୍ପୁଡି ଜନ୍ଦା ବି ନଥିବ। ଗୋଟେ ଭଲ ଗୁମ୍ଫା ଖୋଜିଲା ଯୋଉଠି ପିମ୍ପୁଡି ନାହିଁ, ଜନ୍ଦା ନାହିଁ, କିଛି ନାହିଁ। ଆନନ୍ଦରେ ମାରିବାକୁ ଯାଉଛି। କହିଲା, ଏଇ ଜାଗା ଠିକ ହେଇଗଲା। ଏବେ ମାରିବାକୁ ଯାଉଛି। କହିଲା, ମୁଁ ତ ଦେଖୁଛି, ଗୁରୁ କହିଥିଲେ ବା କେହି ଦେଖିବୁନି ବୋଲି। କହିଲା, ମୁଁ ବା ନିଜେ ଦେଖୁଛି। ସେଠୁ ତାଙ୍କ କମରରେ ବାନ୍ଧିଥିବା ଗୋଟେ ଗାମୁଛା ଖୋଲିଲା, ନିଜ ଆଖିରେ ବାନ୍ଧିଲା। ବାନ୍ଧିଲା ପରେ ଭାବିଲା, କହିଲା, ଗୁରୁ ତ ମତେ ପଢେଇଥିଲେ ଈଶ୍ୱର ସବୁଠି ଦେଖୁଛନ୍ତି। ଭୀମ ଭୋଇ କହିଲେ, ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତମେ ତ ସବୁଠି ଅଛ, କୋଉଠି ପାପ କରିବି? କହିଲା, ନା, ଗୁରୁ ତ ନିଜେ ପଢେଇଛନ୍ତି ଈଶ୍ୱର ସବୁଠି ଅଛନ୍ତି, ଈଶ୍ୱର ସବୁ ଦେଖୁଛନ୍ତି, ତେଣୁ ମୁଁ ମାରିଲେ ନିଶ୍ଚିତ ଈଶ୍ୱର ଦେଖିବେ ନା ନାହିଁ? କହିଲା, ନା, ନ ଦେଖିବା ଜାଗା କୋଉଠି ନାହିଁ। ଜୀବିତ କପୋତ ଟିକେ ଆସିକି ଗୁରୁଙ୍କୁ ଫେରେଇ ଦେଲେ। କହିଲେ, ଗୁରୁଦେବ, ନ ଦେଖୁଥିବା ଜାଗା ମୁଁ କୋଉଠି ପାଇଲି ନାହିଁ। ଆପଣ ତ ନିଜେ ପଢେଇଛନ୍ତି ଈଶ୍ୱର ତ ସବୁଠି ମତେ ଦେଖୁଛନ୍ତି, ମୁଁ କେମିତି କପୋତଟିକୁ ମାରିବି? ଆଚ୍ଛା, ଆପଣମାନେ ନିଜେ କୁହନ୍ତୁ, ଗୁରୁ କାହାକୁ ଉତ୍ତରାଧିକାରୀ କରିଥିବେ? ବୁଝିପାରୁଛନ୍ତି ତ? ଯେ ଈଶ୍ୱରଙ୍କୁ ସବୁଠି ଅନୁଭବ କରେ, ସେ ପାପ କରିବାର ସ୍ଥାନ କୋଉଠି ପାଇବ? ବେଦର ମନ୍ତ୍ର କହିଲେ, ଦ୍ୱୌ ସନ୍ନିଷଦ୍ୟ ଜନମନ୍ତ୍ରୟତେ ରାଜା ତଦ ବେଦ ବରୁଣ ତୃତୀୟ। ଦି ଜଣ ଗୋପନରେ ବସି ଯାହା କଥାବାର୍ତ୍ତା ହୁଅନ୍ତି, ପରମାତ୍ମା ତାକୁ ଜାଣନ୍ତି ଓ ତାକୁ ଦଣ୍ଡ ଦିଅନ୍ତି। ଆପଣମାନେ ଦି ଜଣ କଥାବାର୍ତ୍ତା ହେଲେ ତୃତୀୟ ଲୋକର କଥା ଆଲୋଚନା କରନ୍ତି ନା ନିଜ କଥା ଆଲୋଚନା କରନ୍ତି? ଭଗବାନ ଜାଣୁଥିବେ ନା ନାହିଁ? ବୁଝିଲେ, ସେମାନେ ବୁଝନ୍ତି, ଭଗବାନ ବୁଝନ୍ତିନି। ଏଇ ବିଚାର ଯେତେବେଳେ ମଣିଷ ଭିତରେ ଆସିବ, ସେ କେବେ ସମାଜକୁ ଠକେଇବ ନାହିଁ। ସବୁବେଳେ ଭାବିବ, ମୋ ଘରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କର ବିରୋଧୀ କାମ କରିବି ନାହିଁ, ଉଚ୍ଚ ସ୍ୱରରେ ପାଟି କରିବି ନାହିଁ। ଉଚ୍ଚ ସ୍ୱରରେ ପାଟି କଲେ ଭଗବାନ ଭଲ ପାଇବେ ନା ଖରାପ ପାଇବେ ମା? ତମ ଘରେ ଜଣେ ଭଦ୍ର ଲୋକ ବସିଛନ୍ତି, ତମେ କେବେ ଶାଶୁ ବୋହୂ କଳିଗିଜା ଲାଗିବ, ସ୍ୱାମୀ ସ୍ତ୍ରୀ ପାଟି କରିବ, ଭାଇ ଭାଇ ପାଟି ଲାଗିବ? କାହିଁକି ନା ଜଣେ ଭଦ୍ର ଲୋକ ବସିଛନ୍ତି। ଭଦ୍ର ଲୋକ ବଡ ନା ଈଶ୍ୱର ବଡ? ଈଶ୍ୱର ତ ନିଶ୍ଚିତ ବଡ। ଆଚ୍ଛା, ଈଶ୍ୱର ମୋ ଘରେ ଅଛନ୍ତି, ଆମେ ଭାଇ ଭାଇ ପାଟି ଲାଗୁ, ସ୍ୱାମୀ ସ୍ତ୍ରୀ କଳିଗଜିଆ ଲାଗୁ, ଶାଶୁ ବୋହୂ ପାଟି ମୁଣ୍ଡ ଲାଗୁ, ତାହେଲେ ଭଗବାନ ଭାବୁଛୁ ନା କଣ୍ଢେଇ ଭାବୁଛୁ? ଆମେ ଭାବିବା କଣ୍ଢେଇ ଦିଟା ଅଛି, ଶୁଣନ୍ତି ନାହିଁ କିଛି। ଯଦି ବୁଝନ୍ତେ ଭଗବାନ ମୋ ଘରେ ଅଛି, ଭଗବାନଙ୍କୁ ପ୍ରସାଦ ଦେଲେ ଖାଆନ୍ତି ନା ଫେରେଇ ଆଣନ୍ତି? କଦଳୀ 10ଟା ଦେଲେ 10ରୁ 10 ଫେରିବ ନା 9.5 ଫେରିବ? ତାମାନେ ଭଗବାନ ଖାଆନ୍ତି ନାହିଁ, ଠିକ ନା ଭୁଲ? କିନ୍ତୁ ଦିଟି ଭଗବାନ ଖାଆନ୍ତି। ଗୋଟେ ହେଲା ଅଗ୍ନି, ସେ ଖାଆନ୍ତି, ବାପା ମା ଖାଆନ୍ତି। ଠିକ ନା ଭୁଲ ଆଜ୍ଞା? ଅଗ୍ନିଙ୍କୁ ଯାହା ଦବ ସମସ୍ତେ ସେ ଗ୍ରହଣ କରିବେ। ଅଗ୍ନିକୁ ଘିଅ ଦେଲେ ଫେରେଇ ହବ? ଅଗ୍ନିରେ ସାକଲ୍ୟ ପକେଇଲେ, ଝୁଣା ପକେଇଲେ ଫେରେଇ ହବ? ତାହେଲେ କିଏ ଖାଆନ୍ତି? ଲୋକ ବଡ ବୁଦ୍ଧିଆ ଆଜ୍ଞା, ଅଗ୍ନି ଦେଲେ ସରିଯିବ, ସେ ଦିଏନି, ଆଉ ଠାକୁର ପାଖରେ ଦିଏ। ଠିକ ହେଲା। ତମେ ଭୋଗ ଦଉଛ, ମନା ନାହିଁ। ତମେ ଭୋଗ ଦେଲା ପରେ ସେ ଖାଆନ୍ତି ନା ଖାଆନ୍ତି ନାହିଁ? ଖାଆନ୍ତି ନାହିଁ। ତେଣୁ ଲୋକେ କଣ କୁହନ୍ତି? ଠାକୁର ଖାଆନ୍ତିନି, କଣ ନିଅନ୍ତି ରେ? ବାସନା ଭୋଗ କରନ୍ତି ନାଇଁ କୁହନ୍ତି ନା ନାଇଁ? ଠାକୁର କଣ କରନ୍ତି ବା? ବାସନା ଭୋଗ କରନ୍ତି। ଆଚ୍ଛା, ତମେ ଏଇ ଯୋଉ ସୋମବାର, ଗୁରୁବାର, ରବିବାର ଛାଡିକି ଆଉ 4 ଦିନ ଯାହା ରାନ୍ଧୁଛ, ତା ବାସନା ନଉଥିବେ ତ? ତମ ଘରେ ଯୋଉ ରାନ୍ଧୁଛ, ତା ବାସନା ପ୍ରଭୁ ନଉଥିବେ ତ? ଠାକୁର ରହିବେ ତ? ଆଚ୍ଛା, ଜଣେ ଭଦ୍ରଲୋକକୁ ବସେଇକି ତମେ ଲଙ୍କା ଧୁଆଁ ଦବ, ସେ ବସିବ ତ?
ଭଗବାନଙ୍କୁ ଘରେ ରଖିକି ସେ ଯାହା ଖାଆନ୍ତିନି ସେଇ ଧୂଆଁ ଦବ, କଣ ଅବସ୍ଥା ହବ ଭଗବାନ? କାହିଁକି ପ୍ରହସନ କରୁଛ ହେ? ଭଗବାନ ମୋ ଘରେ ଅଛନ୍ତି, ଜୀବନ ଚରିତ୍ର ବଦଳିଯିବା ଦରକାର। ଶାଶୁଟେ ଶ୍ୱଶୁରଟେ ଘରେ ରହିଲେ ଯଦି କେହି ମୁଖ୍ୟ ଲୋକ ଥାଆନ୍ତି, ନାଇଁ ମୋ ଶାଶୁ ଅଛି, ମୋ ମା ଅଛି, ବାପା ଅଛି, ମୁଁ ଏ ଭୁଲ କରିବିନି, ହୁଏ ନା ନାହିଁ ମା? ବାପା ମା ଯାହାକୁ ଭକ୍ତି କରନ୍ତି, ଭଗବାନ ମୋ ଘରେ ଅଛନ୍ତି, ଜୀବନ ବଦଳିବ ନା ନାହିଁ? ଆରେ ଭଗବାନଙ୍କୁ ଘରେ ରଖିଛ, ତାକୁ ସବୁଦିନ ମୁଣ୍ଡିଆ ମାରୁଛ, ଭଗବାନ ମୋ ଘରେ ଅଛନ୍ତି ଭାବିଲେ ମଣିଷର ଜୀବନ ବଦଳିଯିବ। କେତେବେଳେ ମିଛ କହିବି, କାହାକୁ ଠକେଇବି, କୋଉ ଗୁରୁଜନ ମାନଙ୍କୁ କଷ୍ଟ ଦେବି, ଭଗବାନ ପା ମୋ ଘରେ ଅଛନ୍ତି। ଯେଉଁଦିନ ମଣିଷ ବୁଝିବ ଭଗବାନ ମୋ ଘରେ ଅଛନ୍ତି ମାନେ ଭଗବାନଙ୍କ ଅନୁକୂଳ କାମ କରିବି, ଭଗବାନଙ୍କ ପ୍ରତିକୂଳ କାମ କରିବି ନାହିଁ, ଗୁରୁଜନ ମାନଙ୍କୁ ଭକ୍ତି କରିବି, ସେଦିନ ସମାଜ। ଗୋଟିଏ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ, ବୁଝୁଛନ୍ତି ତ? ଜ୍ୟୋତିଷ ମାନେ କଣ କରନ୍ତି? ଭଲ ମନ୍ଦ କହନ୍ତି, ତମର ଖରାପ ଅଛି ନା ଭଲ ଅଛି। ଆଉ କାହିଁ କହୁଛନ୍ତି ସେ କଥା? ଆଉ ଗୋଟେ ଜଣେ ଜଣେ ଲୋକଙ୍କ ହାତରେ ଦେଖିବ 5ଟା 6ଟା ନେକେ ବୁଦ୍ଧି, ସବୁ ଗ୍ରହ ତାଙ୍କରି ଉପରେ ମାଡି ବସିଛନ୍ତି। ନହେଲେ ଏତେ ମୁଦି କାହିଁ ପିନ୍ଧୁଛନ୍ତି? ଯିଏ ମୁଦି ବିକୁଛି ତାର ଦରକାର ନଥାନ୍ତା, ସେ ତ କୋଉ ଗ୍ରହକୁ ସନ୍ତୁଷ୍ଟ କରିଥାନ୍ତା, ମୁଦି ବିକି ପଇସା କାହିଁ ନଉଛି? ଏଟା ବୁଝିଗଲେ ମୁଣ୍ଡ ଖରାପ କଲେ ଏତେ କଥା ହବନି। ତାର କଥା କହିଲେ ବି ହବନି ଆଜ୍ଞା, ଲୋକ ତ ସେଇ ବୁଦ୍ଧି ସବୁ ପଶିଯାଇଛି, ଆଉ ତାକୁ କଣ କରିବେ? ସେ ଭଲ ବେପାର ଚାଲିଛି ବର୍ତ୍ତମାନ, ଛାଡ଼ନ୍ତୁ ଆଜ୍ଞା। ତ ମୁଁ ସେ କଥା କହୁନି। ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ। ସେ ଜ୍ୟୋତିଷ ଭିତରୁ ଜଣେ ପଢୁଆ ଜ୍ୟୋତିଷ ଆଉ ଜଣେ ତାତ୍କାଳିକ। ତାତ୍କାଳିକ ବୁଝୁଛନ୍ତି ନା? ମିଛ ସତ କହି ଚଳେଇବା ଲୋକ। ଇଏ ମିଛ ସତ କହି ଚଳଉଥିବା ଲୋକଟା ଦେଖିଲା, ଏ ପାଠ ପଢୁଆ ଜ୍ୟୋତିଷ ଥିବା ପର୍ଯ୍ୟନ୍ତ ମୋ ବେପାର ଚାଲିବ ନାହିଁ, ଆଉ ମୁଁ ତ ଯାହା ମିଛ ସତ କହିବି ଲୋକେ ଯେମିତି ତାକୁ ପଚାରିଲେ ସେ ସତ କହିଦବ, ମୋ ବେପାର କୋଉଠି ଚାଲିବ? ସେ କହିଲା ଚେଷ୍ଟା କରିକି କେମିତି ଏ ଜ୍ୟୋତିଷକୁ ଏ ଗାଁରୁ ହଟେଇବାକୁ ପଡିବ, ନହେଲେ ବେପାର ଚାଲିବନି। ସେ କଣ କଲା ଜାଣିଛନ୍ତି? ଦିନେ ଯାଇ ସେ ଗାଁରେ ଯେ ମୁଖିଆ ରାଜା କିମ୍ବା ଜମିଦାର ଥିଲେ ତାଙ୍କୁ ଯେ କହିଲା, ଗୋଟେ କାମ କରନ୍ତୁ ଆଜ୍ଞା, ଆମ ଦି ଜଣଙ୍କ ଭିତରେ ଗୋଟେ ଆମ ପ୍ରତିଯୋଗିତା ହବ, ପ୍ରତିଯୋଗିତାରେ ଯିଏ ଜିତିବ ସେ ଗାଁରେ ରହିବ, ଯିଏ ହାରିଯିବ ସେ ଗାଁ ଛାଡିବ। କଣ ବୁଝୁଛନ୍ତି? ରାଜା କହିଲେ, ଜମିଦାର କହିଲେ ଆମର ଏତେ ଭାବିବାର କଣ ଅଛି, ଯଦି ଆମର ତ ଗୋଟେ ଜ୍ୟୋତିଷ ଦରକାର ଗାଁରେ ରହିବ, ତାହେଲେ ଯିଏ ଗଲା ଗଲା, ଆମର ବୁଝିବାର କଣ ଅଛି? କଣ ବୁଝୁଛନ୍ତି? ସେଇଠୁ ଶେଷରେ କଣ କହିଲେ, ଦି ଜଣ ଜ୍ୟୋତିଷଙ୍କୁ କହିଲେ, ବାବା ଦେଖ ତମ ଭିତରେ ପ୍ରତିଯୋଗିତା କର। ଏମିତି ହଜାର ହଜାର ଲୋକ ବସିଛନ୍ତି, ଦି ଜଣ ଜ୍ୟୋତିଷ ଚାଲିଲା ତାଙ୍କର ପ୍ରତିଯୋଗିତା। ଆଚ୍ଛା, ପ୍ରତିଯୋଗିତାରେ ପ୍ରଥମେ ପ୍ରଶ୍ନ ପଚାରିବ କିଏ? ତା ପାଇଁ ତ ଗୋଟେ ଗୁଳା ପଡିବ, ଟସ୍ ପଡିବ, ଯେମିତି କ୍ରିକେଟରେ ଟସ୍ ପଡେନି କିରି, ସେମିତି ଗୋଟେ ଟସ୍ ପଡିଲା। ଇଏ ଏମିତି ଭାଗ୍ୟ ଯେ ସେଇ ଠକର ପଡିଲା, ସିଏ ଆଗେ ପଚାରିବ। ସେ ତ ଖୋଜୁଥିଲା, ଆଉ ଭଗବାନ ବଡ ସୁଯୋଗ ଦେଇଦେଲା ତାକୁ। ପ୍ରଥମେ ପଚାରିଲା, କହିଲା ଭାଇ କହିପାରିବେ କି ମୋ ହାତରେ କଣ ଅଛି? ହାତଟାକୁ ମୁଠା କରିଛି ଏମିତି। କହିଲା କହିପାରିବେ କି ମୋ ହାତରେ କଣ ଅଛି? ବିଦ୍ୱାନ ଜ୍ୟୋତିଷଟି ତାର ବୁଦ୍ଧି ବିଦ୍ୟା ସବୁ ଲଗେଇ କହିଲା, ନିଜର ବୁଦ୍ଧି ଲଗେଇଲା, ନିଜର ବିଦ୍ୟା ଲଗେଇଲା, ନିଜର ସବୁ ଲଗେଇ କହିଲା, ଆପଣଙ୍କ ହାତରେ ଗୋଟେ ଛୋଟ ପକ୍ଷୀ ଅଛି। ସତରେ ସେ ଗୋଟେ ଝିଣ୍ଟିକା ଧରିଥିଲା, ବୁଝୁଛନ୍ତି ତ? ଝିଣ୍ଟିକାଟା ଅଧିକ ସମୟ ବଞ୍ଚିପାରେ, ଲକ୍ଷ୍ୟ କରିଥିବେ, ଝିଣ୍ଟିକାଟା ହାତରେ ଧରିଲେ ବହୁତ ସମୟ ବଞ୍ଚିଯିବ, ସେ ଧରିଛି। ଯେତେବେଳେ କହିଲେ ଆପଣଙ୍କ ହାତରେ ଛୋଟ ପକ୍ଷୀ ଅଛି, ଏଇ ଯୋଉ ତାତ୍କାଳିକ ଜ୍ୟୋତିଷ ପ୍ରମାଦ ଗଳିଲାଣି। କହିଲେ ତ ଗୋଟେ କହିଦେଲେଣି, ଯଦି ଆରଟା କହିଦେବେ ଗାଁରୁ କିଏ ଯିବ? ମୁଁ ଯିବି। କହିଲା ମୋ ବେଳ ଖରାପ ପଡିଲାଣି, ଏ ତ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେଲେଣି, ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇଦେବେ ମୋର ଅବସ୍ଥା କଣ ହବ? ତାପରେ ଗୋଟେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆଉ କଣ, ମାନେ ଆଉ ନିଷ୍ଫଳ ହବାର ପ୍ରଶ୍ନ ହିଁ ନାହିଁ, ଯାହା ହବ ସଫଳ ହବ। କହିଲା ମୋ ହାତରେ ଥିବା ପକ୍ଷୀଟା ଜୀବିତ ନା ମୃତ? ବୁଝିପାରୁଛନ୍ତି ତ? ମୋ ହାତରେ ଥିବା ପକ୍ଷୀଟା ବଞ୍ଚିଛି ନା ମରିଛି? ସେ ଯାହା କହିଲା ମୁଁ ସେଇ କଥା କହି ସମାପ୍ତ କରୁଛି। ଆଉ ଇଏ ପାଠ ପଢୁଆ ଜ୍ୟୋତିଷ ଦେଖିଲା ତା ହାତରେ ଥିବା ପକ୍ଷୀଟି ଜୀବିତ, କିନ୍ତୁ ମୁଁ ଯଦି କହିବି ଜୀବିତ, ସେ କଣ କରିବ? ହାତରେ ଚାପିଦବ। ବୁଝିପାରୁଛନ୍ତି ତ? ମୁଁ ଯଦି କହିବି ମୃତ, ତାହେଲେ ସେ କଣ କରିବ? ଉଡେଇଦବ। ଯୋଉ ବାଟ ହେଲେ ମୁଁ ହାରିବି ନା ଜିତିବି? ଆଜିକାଲି ସତ୍ୟର ହାର ହଉଛି ନା ଜୟ ହଉଛି? ନ୍ୟାୟ ହାରୁଛି ନା ଜିତୁଛି? ମାନବିକତା ଜିତୁଛି ନା ହାରୁଛି? ଶିଷ୍ଟ ପ୍ରବୃତ୍ତି ମାନେ ଭଲ ଲୋକ ପଣିଆ ବର୍ତ୍ତମାନ ମରିଛି ନା ବଞ୍ଚିଛି? ବୁଝିପାରୁଛନ୍ତି ତ? ଠିକ ସେଇ କଥା ସେ କହିଲା। କହିଲା ଭାଇ ଇଏ ପକ୍ଷୀ ଜୀବିତ କି ମୃତ ଇଏ ତବାଧୀନମ, ତମ ଅଧୀନରେ, ତମେ ଚାହିଁଲେ ମାରି ଦେଇ ପାରିବ, ତମେ ଚାହିଁଲେ ବଞ୍ଚାଇ ପାରିବ। ଇଏ ପକ୍ଷୀ ମରିବା କିମ୍ବା ବଞ୍ଚିବା ତମ ହାତରେ। ଠିକ ନା ଭୁଲ ଆଜ୍ଞା? ଆପଣମାନଙ୍କ ଭଳିଆ ବିଦ୍ୱାନ ଲୋକ ପାଖରେ ଛାଡିକି ଯାଉଛି, ଏ ସମାଜକୁ ବଞ୍ଚେଇବା, ଭଲ ମଣିଷ ତିଆରି କରିବା ରୂପକ ପକ୍ଷୀ ଆପଣଙ୍କ ହାତରେ, ତାକୁ ଆପଣ ମାରିବେ କି ଉଡେଇବେ ଆପଣଙ୍କୁ ଛାଡି ଦେଇଗଲି, ଚିନ୍ତା କରିବେ। ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଆଜି ଦିନଟି ତମେ ମତେ ଉପହାର ଦେଇଛ, ତେଣୁ ଆଜି ଦିନଟି ଯଦି ମୁଁ ଭଲ କାମ କରିବି ତାହେଲେ ନିଶ୍ଚିତ ଆପଣ ମତେ ନିଶ୍ଚିତ ମତେ ଆଶୀର୍ବାଦ ଦେବେ ଏବଂ ୟା ପରେ ଗୋଟେ ଭଲ ଜନ୍ମ ଦେବା ପାଇଁ ପୁନର୍ଜନ୍ମରେ ମତେ ବ୍ୟବସ୍ଥା କରିବେ। ପ୍ରତ୍ୟେକ ଦିନ ସକାଳୁ ଟିକେ ଉଠି ଈଶ୍ୱରଙ୍କ ଆଗେ ପ୍ରଣାମ କର, ତାପରେ ନିଜର ବାପା ମା ଶାଶୁ ଶ୍ୱଶୁର ଗୁରୁଜନ ମାନଙ୍କୁ ପ୍ରଣାମ କର। ତମ ପିଲାମାନେ ଶିଖିବେ ପ୍ରଣାମ କରିବା ମାନେ କେତେ। ପ୍ରଣାମ କଲେ ନିଜର ମୁହଁରେ କେବେ କେବେ ଯୁକ୍ତି ତର୍କ କରି ହୁଏ ନାହିଁ। ଭଲରେ ବୁଝନ୍ତୁ, ପ୍ରଣାମ କରୁଥିବା ବ୍ୟକ୍ତି କେବେ ଗୁରୁଜନଙ୍କ ସହିତ ଯୁକ୍ତି କରିପାରେ ନାହିଁ, କାରଣ ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନାହିଁ। ଦେଖନ୍ତୁ କେତେ ଭଲ କଥା, ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତୁ।
ସମସ୍ତେ ସାଙ୍ଗରେ ବସି ପ୍ରାର୍ଥନା କରନ୍ତୁ। ସମସ୍ତେ ସାଙ୍ଗରେ ବସି ଗୋଟେ ପ୍ରାର୍ଥନା କରନ୍ତୁ। ହେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆପଣ ତ ବହୁ ଜିନିଷ ମତେ ଦେଇଛନ୍ତି, କେବଳ ଗୋଟାଏ ଜିନିଷ ବୁଦ୍ଧି ଦେଇନାହାନ୍ତି ବୋଲି ମୁଁ ସବୁ ଦୁର୍ବୁଦ୍ଧି କାମ କରୁଛି। ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା, ସଂସାରରେ ନେଇଯିବା ପଦାର୍ଥ ଆପଣଙ୍କର ବେଶୀ ନା ଛାଡିଯିବା ପଦାର୍ଥ ବେଶୀ? ଦାନ, ପୁଣ୍ୟ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏ କାମ କଲେ ସମାଜ ଭଗବାନ ଖୁସି ହେବେ। ଯେତେ ସମ୍ପତ୍ତି ଆମେ ସଞ୍ଚୟ କରି ରଖିବା, ସମୟକ୍ରମେ ଆମର ପୁତ୍ର ଆମର ଶତ୍ରୁ ହେଇଯିବେ। ଆଜିକାଲି ପିଲାମାନେ ବାପା ମାଙ୍କୁ କମ ଚାହାନ୍ତି, ବାପା ମାଙ୍କ ସମ୍ପତ୍ତି ବେଶୀ ଚାହାନ୍ତି। ଆମେ ସେତେବେଳେ ବିଚାର କରିବା, ହେ ପ୍ରଭୁ, ମତେ ଏତିକି ବୁଦ୍ଧି ଦିଅ, ମୁଁ ଯେମିତି ମୋ ପିଲାମାନଙ୍କୁ ଶିକ୍ଷିତ କରାଏ, ବିଦ୍ୱାନ କରାଏ, ସବୁ କିଛି କରାଏ, କିନ୍ତୁ ଏପରି କିଛି କାମ ନ କରେ ଯାହାଦ୍ୱାରା ଅନ୍ୟମାନେ ଦୁଃଖୀ ହେବେ। ଏଇ କାମ ଯୋଉଦିନ ମୁଁ ଛାଡ଼ି ଦେଇ, ସେଦିନ ଭଗବାନଙ୍କର ପ୍ରୀତି ହେବି। ଭଗବାନ କହିବେ, ବାବୁରେ, ମଣିଷ ଜନ୍ମ ଭଳି ଶ୍ରେଷ୍ଠ ଜନ୍ମ ପାଇ ତୁ ଯୋଉ କାମ କଲୁ, ମୁଁ ତତେ ରକ୍ଷା କରୁଛି, ତତେ ମୁଁ ଦୟା କରୁଛି ବାପା, ତୋ ଜୀବନ ମଣିଷ ଜନ୍ମ ପାଇ ତୁ ସାର୍ଥକ ହେଇଛୁ। ବୁଝୁଛନ୍ତି? ସେଥିପାଇଁ ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ନରକ ନିସ୍ତାରଣ ଦ୍ୱାର ପାଇ ଆମେମାନେ ଯଦି ଭଲ କାମ ନ କରିବା, ମୋର ଯା ବିଶ୍ୱାସ, ଗୋଟେ 20ଟା ପାହାଚ ଗଲେ ଉପର ତାଲାକୁ ଆପଣ ଯିବେ। ଗୋଟେ ଛୋଟ ପିଲା 10ଟା ପାହାଚକୁ ଚଢି ଯାଇଛି, ଆଉ 10ଟା ପାହାଚ ଉପରେ ଅଛି, 10 ନମ୍ବର ପାହାଚରେ ବସିଛି, ତାକୁ ଡର ମାରିଲା। ଛୋଟ ପିଲାଟା ନା, ତଳକୁ ଚାହିଁଲେ ଡର ମାରିଲା, ଉପରକୁ ଚାହିଁଲା ବେଳକୁ ଯାଇପାରୁନି, କଣ କରିବ ସିଏ? କାନ୍ଦିବ। ଧରନ୍ତୁ ମା ବାପା କେହି ପାଖରେ ନାହାନ୍ତି, ସେ ଗଡି ପଡିଲା, ଧରନ୍ତୁ ଗଡିଗଲା, କୋଉଠି ପଡିବ? କେତେ ନମ୍ବରକୁ ଆସିବ ମା? 1 ନମ୍ବରକୁ ଆସିବ। ଭଲରେ ବୁଝନ୍ତୁ, 1 ନମ୍ବର କେବଳ ଆସିବନି। ଭଗବାନଙ୍କ କୃପା ଯଦି ଥାଏ ବଞ୍ଚିଯିବ, କିନ୍ତୁ ମୁଣ୍ଡ ଫାଟିଥିବ, ହାତ ଭାଙ୍ଗିଥିବ କି ଗୋଡ ଖଣ୍ଡିଆ ହେଇଥିବ। ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପାଇ ଯଦି ଏ ଜନ୍ମରେ ଭଗବାନଙ୍କୁ ଜାଣିପାରିଲନି, ଗୁରୁଜନ ମାନଙ୍କୁ ଅସମ୍ମାନ କଲ, ଏ ଜନ୍ମରେ ଯଦି ଭୁଲ କାମ କଲ, ତାହେଲେ 10 ପାହାଚରୁ ଗଡ଼ିଲେ କୁଆଡେ ଯିବ? ସେଇ ପଶୁ ଜନ୍ମ ପାଇବ, ଯୋଉ ପଶୁରୁ ଉଦ୍ଧାର କରିକି ବହୁ ଜନ୍ମର ତପସ୍ୟା ଫଳରେ ମଣିଷ ଜନ୍ମ ପାଇଛ। ଭାଗବତକାର କଣ ଲେଖିଲେ? ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ଭୂମି ତଳେ କହିଛ, ମହି ତଳେ କହିଛନ୍ତି। ତେଣୁ ଆପଣ ଆଉ ଏ ସମୟକୁ ନଷ୍ଟ କରନ୍ତୁ। କେତେ ଦିନ ବଞ୍ଚିବା ଈଶ୍ୱରଙ୍କ ହାତରେ, କିନ୍ତୁ କେମିତି ବଞ୍ଚିବା ମୋ ହାତରେ।